ଆଜି ସ୍କୁଲରୁ ଆସିଲା ପରେ ଇଚ୍ଛା ହେଲା କିଛି ଗୋଟେ ଚଟପଟା ଖାଇବା ପାଇଁ। ତ ଚାଲନ୍ତୁ, ଆଜି ବନେଇବା ବଡ଼ାପାव ଆମ ଦେଶୀ ଷ୍ଟାଇଲରେ, ଇଣ୍ଡିଆନ୍ ଷ୍ଟାଇଲରେ। ସୋ ମୁଁ ସେଥିପାଇଁ ଏଠି ବେସନ ନେଇଯାଇଛି 2 ସ୍ପୁନ୍। ସେଥିରେ ଆମେ ପାଣି ଦେଇକି ଭଲ ଭାବରେ ଗୋଟେ ଭଲ ଘୋଳ ପ୍ରସ୍ତୁତ କରିଦେବା। ଆଉ ଏପଟେ ମୁଁ ଆଳୁକୁ ବଏଲ୍ କରିବା ପାଇଁ ପ୍ରେସରରେ ରଖିଦେଇଛି। ଆମର ଏ ଘୋଳଟା ଯେମିତି ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି, ପ୍ରପରଲି କନସିଷ୍ଟେନ୍ସି ରହିବ, ଯେମିତି ଥିକନେସ୍ ଆସିବା ପାଇଁ। ଆଉ ତାପରେ ମୁଁ ଏପଟେ ଚଟଣିର ପ୍ରିପାରେସନ୍ କରୁଛି। ସେଥିରେ କିଛି ଧନିଆ ପତ୍ର ଦେଇଛି ଆଉ ତା ସାଙ୍ଗରେ କିଛି କଞ୍ଚା ଲଙ୍କା ବି ଦେଇଦେଇଛି। ଆଉ ରସୁଣ 2ରୁ 3 ପାଖୁଡ଼ା ନେଇଯାଇଛି। ଅଦା ଅଳ୍ପ କିଛି ସେଥିରେ ଏଡ଼୍ କରିଦେଇଛି। ଆଉ ତାକୁ ଜଷ୍ଟ ହାଲକା ଭାବରେ ଟିକେ ଲୁଣ ପକାଇକି, ଜଷ୍ଟ ଅଳ୍ପ ପାଣି ଦେଇକି, ତାକୁ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମର ଆଳୁ ଏପଟେ ବଏଲ୍ ହେଇସାରିଛି। ତାକୁ ମୁଁ ପ୍ଲେଟ୍ରେ ବାହାର କରିଦେଇକି ତା ଚୋପା କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିଦେଇଛି। ଏପଟେ କଡ଼େଇରେ, ପ୍ୟାନ୍ରେ ଆମେ ଅଳ୍ପ ହାଲକା ଭାବରେ ସୋରିଷ ତେଲ ଦେଇ ଜିରା ଆଉ ସୋରିଷକୁ ମୁଁ ଫୁଟେଇ ଦେଇଛି। ତାପରେ ଆମେ ସେଥିରେ ଆମର ଭୃସଙ୍ଗ ପତ୍ର ଏଡ଼୍ କରିଦେବା। ଏବେ ମୁଁ କ'ଣ କରୁଛି ନା, ଗୋଟେ ଛୋଟ ପିସ୍ ଅଦାକୁ ନେଇକି ଭଲ ଭାବରେ ତାକୁ ଗ୍ରେଟେଡ଼ କରିନେଉଛି, ଯେଉଁଟାକି ଆମେ ଏଇ ଫୁଟଣରେ ଏଡ଼୍ କରିବା, ଭଲ ବାସ୍ନା ଆସିବ। ଏଥିରେ ମୁଁ ପିଆଜ ଫିଆଜ କିଛି ବି ଏଡ଼୍ କରୁନି। ନର୍ମାଲ୍ ଆମର ଜଷ୍ଟ ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ଅଦା କିଛି ଗ୍ରେଟେଡ଼ କରିକି ମୁଁ ଅଳ୍ପ ହାଲକା ଭାବରେ 2 ମିନିଟ୍ସ ପାଇଁ ଭାଜି ନେବା। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ବଏଲ୍ କରିକି ରଖିଛେ ପଟାଟୋକୁ, ତାକୁ ପକାଇକି ଭଲ ଭାବରେ ମାସ୍ କରିଦେବା, ଯେମିତିକି କିଛି ବି ଗୋଟା ରହିବନି। ମୁଁ ଏଥିରେ ଏବେ ଜଷ୍ଟ ହାଲକା ଭାବରେ ଟିକେ ଭାଜିକି ତାପରେ ମାସରରେ ଭଲ ଭାବରେ ପୁରା ପ୍ରେସ୍ କରି କରିକା ତାକୁ ପୁରା ସ୍ମାସ୍ କରିଦେବି, ଯେମିତିକି ଗୋଟା ଅଂଶ କିଛି ରହିବ ନାହିଁ। ଏହିପରି ଭାବରେ ଆମେ ଏମିତି ମାସ୍ କରିଦେବା ପଟାଟୋକୁ। ଏଇଠି ଇଣ୍ଡିଆନ୍ ଷ୍ଟୋର୍ ମାନଙ୍କରେ ଆମର ଯେଉଁ ଷ୍ଟଲ୍ ଥାଏ, ଆମର ଯେମିତି ଇଣ୍ଡିଆରେ ଟିଫିନ୍ ଦୋକାନ ସବୁ ଥାଏ, ଏଇଠି ବି ବହୁତ ସାରା ଇଣ୍ଡିଆନ୍ ଷ୍ଟଲ୍ ଅଛି ଯେଉଁଠିକି ଟିଫିନ୍ ମିଳେ। ଆମର ବଡ଼ା ପାଓ, ଦେନ୍ ଅଲଗା ଯାହା ବି ସମୋସା, ପକୋଡ଼ା, ଏସବୁ ଜିନିଷ ବି ମିଳେ। ବଟ୍ ମୋତେ ଲାଗେ ଘରେ ବନେଇକି ଖାଇବା ତାଠୁ ବେଟର୍। ଗୋଟେ ଗୋଟେ ବଡ଼ା ପାଓକୁ ଏଠି ନିଅନ୍ତି 4 ପାଉଣ୍ଡ ଟୁ 5 ପାଉଣ୍ଡ। ମାନେ ଗୋଟେ ବଡ଼ା ପାଓ ଯଦି ଆପଣ କିଣିକି ଆଣିବେ, ଆପଣଙ୍କୁ 500 ଟଙ୍କା ମ୍ୟାକ୍ସିମମ୍ ପଡ଼ିବ। ତାଠୁ ବେଟର୍ ଘରେ ବନେଇକି କାହିଁ ଆରାମସେ ଖାଇବିନି? ତ ତାପରେ ମୁଁ ଏଇଠି ଏଡ଼୍ କରିଦେଲି କିଛି ଆମର ସଲ୍ଟ ଆଉ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିଦେଲି। ଅଳ୍ପ ଜଷ୍ଟ ମସଲାଟା ଆମେ 5 ମିନିଟ୍ସରେ ଆମର ରେଡ଼ି ହେଇଯିବ। ସୋ ବେଶୀ କିଛି ଝଞ୍ଝଟ ନାହିଁ। ଏବେ ଦେଖନ୍ତୁ, ପୁରା ଆମର ଆଳୁ ପ୍ରସ୍ତୁତ ହେଇଗଲାଣି। ସୋ ଗୋଟେ ସାଇଡ଼କୁ ପୁରା କରିଦେଇକି ଆମେ ବାହାର କରିଦେବା ତାକୁ। ଆଉ ସେଥିରେ ଜଷ୍ଟ ହାଲକା ଭାବରେ ମୁଁ କିଛି ଆମର ମ୍ୟାଗି ମସଲା ମ୍ୟାଜିକ୍ ମିଳୁଛି, ଯେଉଁଠି ମୁଁ ଆର ବର୍ଷ ଆଣିଥିଲି ଇଣ୍ଡିଆରୁ, ଏବେ ପର୍ଯ୍ୟନ୍ତ ମୋ ପାଖରେ ଅଛି, ତାକୁ ବି ଏଡ଼୍ କରିଦେବା କିଛି। ବର୍ତ୍ତମାନ ତାକୁ ଭଲ ଭାବରେ ଓଲଟେଇ ପଲଟେଇକି ପୁରା ମିକ୍ସ କରିକି, ସ୍ମାସ୍ କରିକି ତାକୁ ଆମର ମସଲା ଏବେ ରେଡ଼ି ହେଇଗଲା। ଦେନ୍ ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଇସାରିଲା ପରେ ଆର ଛୋଟ ଛୋଟ ବଲ୍ ବନେଇବା, ଯେଉଁଟାକି ଆମର ବଡ଼ା ବନେଇବା ପାଇଁ ଲାଗିବ। ବଡ଼ା ପାव ମିନ୍ସ ଆମର ଯେଉଁଟା ଆମେ ଆଳୁ ଚପ୍ କହୁଛେ, ସେ ଆଳୁ ଚପ୍କୁ ଏବେ ବନେଇବା ଚାଲନ୍ତୁ। ଦେଖନ୍ତୁ, ଏବେ ଆଳୁ ଥଣ୍ଡା ହେଇଗଲାଣି, ତ ମୁଁ ଛୋଟ ଛୋଟ ବଲ୍ କରିକି ସାଇଡ଼୍ରେ ଏବେ ରଖିଦେଉଛି। ଏତିକି ଆଳୁରେ ମୋର ପ୍ରାୟ ହେଇଯିବ 7ରୁ 8ଟା କି ଅଧିକା ହେବ ଆମର ବଡ଼ା। ତ ଛୋଟ ଛୋଟ ସାଇଜ୍ ନେବେ, ବେଶୀ ବଡ଼ କଲେ ବହୁତ ବଡ଼ ବଡ଼ ଇଏ ହେଇଯିବ, ସେଥିପାଇଁ ମୁଁ ଛୋଟ ଛୋଟ ସାଇଜ୍ ନେଉଛି। ଏଇଠି ବିଦେଶରେ ରହିଲେ ମାନେ ଆପଣମାନଙ୍କୁ ନିଜେ ହିଁ ସବୁ ଜିନିଷ ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ।
ଆଉ ନିଜେ ବି ଖାଇପାରିବେ, ଫ୍ୟାମିଲିକୁ ବି ଖୁଆଇ ପାରିବେ। ସବୁବେଳେ ତ ବାହାରେ ଯାଇକି ଆମେ ଖାଇପାରିବାନି, କେତେବେଳେ କେମିତି ଖାଇଦେବା। ତ ବେଟର୍ ମୁଁ ଭାବେ ଘରେ ବନେଇକି ଖାଇବା ହିଁ ସବୁଥିରୁ ଭଲ। ଆମର ଦେଖନ୍ତୁ, ଏତିକି ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଘୋଳଟା ବନେଇଥିଲେ ବେସନରେ, ତାକୁ ଡିପ୍ କରିବା ଆଉ ଆମେ ତାକୁ ଛାଣିବା ତେଲରେ। ଏବେ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଆମ ବଡ଼ାକୁ ଛାଣିଦେବା, ଯେଉଁଟାକି ପ୍ରପରଲି ଆମେ ଟୁ ସାଇଡ଼୍ ପ୍ରପରଲି କୁକ୍ ହେବ ଯେମିତି। ଏଇଟା ବହୁତ ଇଜି ଆଉ ବହୁତ କ୍ୱିକଲି ହେଇଯିବ। ୱିଦିନ୍ 5 ମିନିଟ୍ସରେ ଆମର ବଡ଼ା ରେଡ଼ି ହେଇକି ରହିଯିବ ପୁରା। ଏବେ ମୁଁ ତାକୁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଅପୋଜିଟ୍ କରିଦେଉଛି, ତ ବୋଥ୍ we properly cook ହେବ ଯେମିତି। ବର୍ତ୍ତମାନ ଆମେ ତାକୁ ଗୋଟେ ଟିସୁ ପେପରରେ ମୁଁ ତାକୁ କାଢ଼ି ଦେଉଛି, ଯେଉଁଟାକି ଯେତିକି ଅଏଲ୍ ଥିବ ସେ ସକ୍ କରିନେବ। ସୋ ଆମର କେତେ ସୁନ୍ଦର ଆଉ କେତେ ସୁନ୍ଦର କଲରଫୁଲ୍ ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେ ତାକୁ ଆମେ ଏବେ କ'ଣ କରିବା? ମୋ ପାଖରେ କିଛି ପାଉ ଥିଲା, ତ ଏମିତି ମିଳେ ଦୋକାନରେ, ଆଣିକି ଆପଣମାନେ ଘରେ ଷ୍ଟୋର୍ କରିକି ବି ରଖିପାରିବେ ଡେଟ୍ ଅନୁସାରେ। ତ ଆକୁ ମୁଁ କ'ଣ କଲି, ଟୁ ପିସ୍ କରିକି, ସବୁ ପୁରା କାଟିବେନି, ଟିକେ ମଝିରେ ଲାଗିଥିବ, ତାକୁ ମୁଁ ଓଭନରେ ପକାଇଦେଲି ଟିକେ ଗରମ ହେବା ପାଇଁ। ଆପଣମାନେ ଚାହିଁଲେ ତାୱାରେ ବି ଗରମ କରିପାରିବେ। ଆଉ ଯେତିକି ବ୍ୟାଟର୍ ଆମର ବଳିଥିଲା, ମୁଁ ତାକୁ ଯେମିତି ଆମର ପକୁଡ଼ି କରନ୍ତି ନର୍ମାଲ୍, ସେଇଭଳିଆ ଛାଣି ଦେଇକି ରଖିଛି। ତାକୁ ଗୋଟେ ଗ୍ରାଇଣ୍ଡ କରିବି ବୋଲିକି। ଆଉ ତା ସାଙ୍ଗରେ କିଛି ଆମର କଞ୍ଚା ଲଙ୍କା ଆଉ ରସୁଣକୁ ବି ମୁଁ ଫ୍ରାଏ କରିଦେଇଛି। ଆକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିବି ବର୍ତ୍ତମାନ। ବର୍ତ୍ତମାନ ମୁଁ ଆମର ଯେଉଁ ପକୁଡ଼ିଟାକୁ ଛାଣିକି ରଖିଥିଲି, ପକୁଡ଼ି ଟାଇପ୍ର ସେ ବ୍ୟାଟର୍ଟାରେ ଯାହା ବି ମୋର ବଳିଥିଲା ବ୍ୟାଟର୍, ତାକୁ ଆଉ କିଛି ଚଣା ରସୁଣକୁ ଦରଦରା କରିକି ଗ୍ରାଇଣ୍ଡ କରିବା। ପୁରା ପ୍ଲେନ୍ କରିବାନି, ଦରଦରା କରିକି ଗ୍ରାଇଣ୍ଡ କରିବା। ଆପଣମାନେ ଦେଖିଥିବେ, ବଡ଼ା ପାଉରେ ଗୋଟେ ପ୍ରକାର ଗ୍ରୀନ୍ ଥାଏ ଚଟନି ଆଉ ଗୋଟେ ପ୍ରକାର ରେଡ଼୍ ଥାଏ। ମୁଁ ରେଡ଼୍ ବନଉନି। ରେଡ଼୍ଟା ପାଇଁ ତା'ର ଗୋଟେ କଲର୍ ଲଙ୍କା ମିଳେ, ସେଇଟା ରାଗ ନୁହଁ, ଓନ୍ଲି କଲର୍ ଆସିବ ସେ ଲଙ୍କା, ବଡ଼ ବଡ଼ ଲଙ୍କା, ସେଇଟା ଶୁଖିଲା ଲଙ୍କା। ସେଇଟା ମୋ ପାଖରେ ନଥିଲା, ତ ମୁଁ ଓନ୍ଲି ଚଟଣିକୁ ଏଡ଼୍ କରୁଛି, ଗ୍ରୀନ୍ ଚଟଣି ଯେଉଁଟା ମୁଁ ବନେଇଥିଲି ଧନିଆ ପତ୍ର ଦେଇକି। ତାକୁ ଦୁଇ ସାଇଡ଼୍ରେ ଏବେ ଲଗେଇ ଦେଇକି ଆମେ ଯେଉଁ ପକୁଡ଼ିର ତାକୁ ତା କ୍ରମ୍ସ ଦେବା, ସେଇଟା ବହୁତ ଟେଷ୍ଟି ଆସିବ। ଆପଣମାନେ ଚାହିଁଲେ ତା ଭିତରେ କିଛି ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ, ଶୁଖିଲା ଗୁଣ୍ଡ ଲଙ୍କା, ଯଦି ରାଗ ଖାଉଥିବେ। ଏବେ ଆମେ ସେଥିରେ ଏଡ଼୍ କରିଦେଲେ ଆମର ବଡ଼ାକୁ, ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ବଡ଼ା ଆଉ ପାଉ। ହେଇଗଲା ଆମର ଚଟପଟା ଗରମା ଗରମ ବଡ଼ା ପାଉ ରେଡ଼ି। ଜଷ୍ଟ ଗୋଟେ ଫାଇନାଲ୍ ଟଚ୍ ଦେବାର ଅଛି, ଗୋଟିଏ ଆମର ଛାଣିଲା କଞ୍ଚା ଲଙ୍କା। ଏମିତି ଭାବରେ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଘରେ ବନାଇବାଟା ବି 100 ଗୁଣରେ ଭଲ, କାହିଁକି ନା ବାହାର ଖାଇବା ଅପେକ୍ଷା ମୋତେ ଲାଗେ ଘରେ ବନେଇବା ବହୁତ ଇଜି ବି। ଆଗରୁ ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା, ବଟ୍ ଏବେ ଘରେ ବନେଇବାଟା ହିଁ ଇଜି ଲାଗୁଛି। ବଟ୍ ସେଥିପାଇଁ ଟିକେ ସମୟ ଦରକାର, ପେସେନ୍ସ ଦରକାର। ଆଉ ତା ଉପରେ କିଛି ଆମର ବ୍ଲାକ୍ ସଲ୍ଟ ଆମେ ସ୍ପ୍ରିଙ୍କଲ୍ କରିଦେବା। ଆମର ବର୍ତ୍ତମାନ ରେଡ଼ି ହେଇଗଲା ଗରମା ଗରମ ବଡ଼ା ପାଓ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଯଦି ନ୍ୟୁ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଟ୍ରାଏ କରିବି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ରହିଲି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye friends.